ରାସ୍ତା କାମରେ ଦୁର୍ନୀତି ଅଭିଯୋଗ, ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ବସ୍ତ୍ରୀଗୁଡ଼ା ପଞ୍ଚାୟତର କଞ୍ଚୁମୁଲ ଗାଁ ରାସ୍ତା ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ। ବ୍ଲକର ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ତତ୍ତ୍ୱାବଧାନରେ 2016-17 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 3,45,000 ଟଙ୍କା ଏବଂ ପଞ୍ଚାୟତର ଫୋର୍ଥ ଏସ୍ଏଫ୍ସି ପାଣ୍ଠିରୁ 1 ଲକ୍ଷ ଟଙ୍କା ବିନିମୟରେ ଆରଡି ରାସ୍ତାଠାରୁ କଞ୍ଚୁମୁଲ ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଥିଲା। ତାପରେ ସେହି ଆର୍ଥିକ ବର୍ଷରେ ସାଂସଦଙ୍କ ପାଣ୍ଠିରୁ 4,45,000 ଟଙ୍କା ମଞ୍ଜୁର କରି ଘାଟ କଟିଂ ନକରି ଅଳ୍ପ କିଛି କାମ କରିଦେଇ ସମ୍ପୃକ୍ତ ଯନ୍ତ୍ରୀ ଏହାର ସମ୍ପୂର୍ଣ୍ଣ ବିଲ୍ କରି ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲାପାଳ, ବିଡିଓ ଓ ବ୍ଲକ ଅଧ୍ୟକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଏହାର ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଏନ୍ଆର୍ଜିରେ ଆମର 5 ଲକ୍ଷ ଟଙ୍କା ଯେଉଁ ଆସିଥିଲା, ସେ ଟଙ୍କାରେ ସେମାନେ କାମ କରିକି ଦେଖେଇଲେ। ଆଉ ଯେଉଁ ଘାଟ କାଟ ପାଇଁ ଯେଉଁ ଟଙ୍କା 5 ଲକ୍ଷ ଆସିଥିଲା, ସେ ଟଙ୍କା ସେମାନେ କାମ ନ ଦେଖିକିରି ଟଙ୍କା ଆଉ ଉଠେଇକି ନେଇଗଲେ। ସେ ବିଷୟରେ ଆମେ ଜଣେଇଛୁ, ବିଡ଼ିଓ ସାର୍କୁ ଜଣେଇଛୁ ଆଉ ଜିଲ୍ଲାପାଳକୁ ଜଣେଇଛୁ। ଦାବି କରିବୁ ଆଜ୍ଞା, ଆମର ଏଇଟା କେମିତି ଏନକ୍ୱାରି ହେବ, ଏନକ୍ୱାରି ହେବା ପାଇଁ ଆମେ ଦାବି କରୁଛୁ।
ଯେଉଁ 5 ଲକ୍ଷ ଟଙ୍କା ଯେଉଁ ଏମ୍ପି ଗ୍ରାଣ୍ଟରୁ ଆସିଲା, ସେ ପଇସା କୁଆଡ଼େ ଗଲା? କାମ ତ ହେଇନି। ଏଇଟା କାହିଁକି ଆଉ ଲୋକ ଜାଣିପାରୁନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ଚେୟାରମ୍ୟାନଙ୍କୁ ମଧ୍ୟ ଏ ରିପୋର୍ଟ ଆମେ ଜଣେଇଛୁ। ଯଦି ଲକ୍ଷେ ଟଙ୍କା ଯେତିକି କାମ ହେଲା, 5 ଲକ୍ଷ ଟଙ୍କା କେଉଁଠି କେଉଁଠି କାମ କଲା, ସେଟା ତଦନ୍ତ କରାଯାଉ।
କଞ୍ଚିମଳ ଲୋକମାନଙ୍କର ଅଭିଯୋଗ ମୋ ପାଖରେ ଆସି ପହଞ୍ଚିଛି। ବ୍ଲକ ପ୍ରଶାସନ ତରଫରୁ ଏଇଟା ଏବେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ସରିଲା ପରେ ଆମେ ଡିଟେଲ୍ ଫିଲ୍ଡ ରିପୋର୍ଟ ସହିତ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଏହାର ଇନକ୍ୱାରି ରିପୋର୍ଟ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।